ଗଞ୍ଜାମ ଦିଗପହଣ୍ଡି ବ୍ଲକ ଅଞ୍ଚଳରେ ହାତୀ ଉପଦ୍ରବ। କୁଶପଡ଼ାଠାରୁ ମାଟିଆ ବୁରାଇ ରାସ୍ତାରେ ହାତୀପଲ ଚଳପ୍ରଚଳ କରୁଥିବା ଦେଖିବାକୁ ମିଳିଛି। ଏଭଳିକି ସ୍ଥାନୀୟ ଅଞ୍ଚଳରେ ହୋଇଥିବା ରବି ଫସଲକୁ ମଧ୍ୟ ଦଳି ଦେଇଛନ୍ତି ହାତୀ। ଗ୍ରାମବାସୀ ଏବଂ ବନ ବିଭାଗ ଟିମ୍ ମିଳିତ ଭାବରେ ହାତୀପଲକୁ ଘଉଡ଼ାଇଛନ୍ତି। ପୁଣି ହାତୀପଲ ଗାଁ ମୁହାଁ ହେବା ଆଶଙ୍କା ଥିବାରୁ ହାତୀଙ୍କର ଗତିବିଧି ନିରୀକ୍ଷଣ କରୁଛି ବନ ବିଭାଗ। ଗଞ୍ଜାମ ଦିଗପହଣ୍ଡି ବ୍ଲକ ଅଞ୍ଚଳରେ ହାତୀ ଉପଦ୍ରବ। କୁଶପଡ଼ାଠାରୁ ମାଟିଆ ବୁରାଇ ରାସ୍ତାରେ ହାତୀପଲ ଚଳପ୍ରଚଳ କରୁଥିବା ଦେଖିବାକୁ ମିଳିଛି। ଏଭଳିକି ସ୍ଥାନୀୟ ଅଞ୍ଚଳରେ ହୋଇଥିବା ରବି ଫସଲକୁ ମଧ୍ୟ ଦଳି ଦେଇଛନ୍ତି ହାତୀ। ଗ୍ରାମବାସୀ ଏବଂ ବନ ବିଭାଗ ଟିମ୍ ମିଳିତ ଭାବରେ ହାତୀପଲକୁ ଘଉଡ଼ାଇଛନ୍ତି। ପୁଣି ହାତୀପଲ ଗାଁ ମୁହାଁ ହେବା ଆଶଙ୍କା ଥିବାରୁ ହାତୀଙ୍କର ଗତିବିଧି ନିରୀକ୍ଷଣ କରୁଛି ବନ ବିଭାଗ। ଗଞ୍ଜାମ ଦିଗପହଣ୍ଡି ବ୍ଲକ ଅଞ୍ଚଳରେ ହାତୀ ଉପଦ୍ରବ। କୁଶପଡ଼ାଠାରୁ ମାଟିଆ ବୁରାଇ ରାସ୍ତାରେ ହାତୀପଲ ଚଳପ୍ରଚଳ କରୁଥିବା ଦେଖିବାକୁ ମିଳିଛି। ଏଭଳିକି ସ୍ଥାନୀୟ ଅଞ୍ଚଳରେ ହୋଇଥିବା ରବି ଫସଲକୁ ମଧ୍ୟ ଦଳି ଦେଇଛନ୍ତି ହାତୀ। ଗ୍ରାମବାସୀ ଏବଂ ବନ ବିଭାଗ ଟିମ୍ ମିଳିତ ଭାବରେ ହାତୀପଲକୁ ଘଉଡ଼ାଇଛନ୍ତି। ପୁଣି ହାତୀପଲ ଗାଁ ମୁହାଁ ହେବା ଆଶଙ୍କା ଥିବାରୁ ହାତୀଙ୍କର ଗତିବିଧି ନିରୀକ୍ଷଣ କରୁଛି ବନ ବିଭାଗ। ଗଞ୍ଜାମ ଦିଗପହଣ୍ଡି ବ୍ଲକ ଅଞ୍ଚଳରେ ହାତୀ ଉପଦ୍ରବ। କୁଶପଡ଼ାଠାରୁ ମାଟିଆ ବୁରାଇ ରାସ୍ତାରେ ହାତୀପଲ ଚଳପ୍ରଚଳ କରୁଥିବା ଦେଖିବାକୁ ମିଳିଛି। ଏଭଳିକି ସ୍ଥାନୀୟ ଅଞ୍ଚଳରେ ହୋଇଥିବା ରବି ଫସଲକୁ ମଧ୍ୟ ଦଳି ଦେଇଛନ୍ତି ହାତୀ। ଗ୍ରାମବାସୀ ଏବଂ ବନ ବିଭାଗ ଟିମ୍ ମିଳିତ ଭାବରେ ହାତୀପଲକୁ ଘଉଡ଼ାଇଛନ୍ତି। ପୁଣି ହାତୀପଲ ଗାଁ ମୁହାଁ ହେବା ଆଶଙ୍କା ଥିବାରୁ ହାତୀଙ୍କର ଗତିବିଧି ନିରୀକ୍ଷଣ କରୁଛି ବନ ବିଭାଗ।